ନମସ୍କାର ଦର୍ଶକ ବନ୍ଧୁ, ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର ଦ୍ୱାରା ପ୍ରସ୍ତୁତ ବିଶେଷ କାର୍ଯ୍ୟକ୍ରମ ଆଧୁନିକ ଜୀବନଶୈଳୀ ଓ ଯୋଗକୁ ମୁଁ ପ୍ରାଣବନ୍ଧୁ ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି। ଯୁଗ ବଦଳିବା ସହିତ ଆମେ ଧୀରେ ଧୀରେ ଭୌତିକ ଜଗତ ଆଡ଼କୁ ଆକୃଷ୍ଟ ହେଉଛୁ। ପାରମ୍ପରିକ ଜୀବନଶୈଳୀକୁ ତ୍ୟାଗ କରି ଆମେ ଆଧୁନିକ ଜୀବନଶୈଳୀକୁ ଆଦରି ନେଉଛୁ, ଯାହାଦ୍ୱାରା ଆମେ ଅନେକ ଶାରୀରିକ ଏବଂ ମାନସିକ ରୋଗର ଶିକାର ହେଉଛୁ। ଆସନ୍ତୁ, ଆଧୁନିକ ଜୀବନଶୈଳୀ ଦ୍ୱାରା ଯେଉଁ ଆମେ ରୋଗ ଏବଂ ବ୍ୟାଧିର ଶିକାର ହେଉଛୁ, ତା'ର ଯୋଗରେ କିପରି ତା'ର ଉପଚାର ଅଛି ସେ ବିଷୟରେ ଆମେ ଜାଣିବା। ଆଧୁନିକ ଯୁଗ ହେଉଛି ସୁଖ ସ୍ୱାଚ୍ଛନ୍ଦ୍ୟର ଯୁଗ, ଆରାମର ଯୁଗ। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ବିକାଶ ଯୋଗୁଁ ମଣିଷର ଜୀବନ ବହୁତ ଆରାମଦାୟକ ହୋଇଉଠିଛି। ପ୍ରକାରାନ୍ତରେ ଦେଖାଯାଇଛି, ସେ ଯେଉଁ ଜୀବନଶୈଳୀକୁ ଗ୍ରହଣ କରିନେଇଛି ତା ଦ୍ୱାରା ଅନେକ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଆସିଛି ଏବଂ ଯୋଗରେ ଏହି ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇଁ ଅନେକ ସମାଧାନର ପନ୍ଥା ଅଛି। ମଣିଷ ସବୁବେଳେ ଚେଷ୍ଟା କରୁଛି ଯେ କେମିତି ଅଳ୍ପ ସମୟ ଭିତରେ ବହୁତ ରୋଜଗାର କରିବ ଏବଂ ସୁଖ ସ୍ୱାଚ୍ଛନ୍ଦ୍ୟରେ ତା ଜୀବନଟା ବିତାଇବ। ଏଥିପାଇଁ ସେ ଯେଉଁ ପରିଶ୍ରମ କରୁଛି, ସେ ତା'ର କୌଣସି ପ୍ରକାର ବ୍ୟାୟାମ କରୁନାହିଁ, ଖାଦ୍ୟପେୟ ପ୍ରତି ଦୃଷ୍ଟି ଦେଉନାହିଁ, ଏକ ନିଷ୍କ୍ରିୟତା ଜୀବନ ଯାପନ କରୁଛି, ଯାହାଫଳରେ ଅନେକ ରୋଗର ଶିକାର ହେଉଛି, ଯେମିତିକି ମେଦବହୁଳତା, high blood pressure, diabetes, spinal cord ଜନିତ ପ୍ରୋବ୍ଲେମ୍ ହେଉଛି, କିଡ଼ନୀ ପ୍ରୋବ୍ଲେମ୍ ହେଉଛି, ପେଟ ରୋଗ ହେଉଛି, ଆଖି ରୋଗ ହେଉଛି, ଏହିପରି ଅନେକ ରୋଗର ସେ ଶିକାର ହେଉଛି। ଯେତେବେଳେ ଆମେ ଭୌତିକ ସାଧନ ପାଇଁ ଆମେ ଚେଷ୍ଟା କରିବା, ସେତେବେଳେ ଆମର ମନ ସବୁବେଳେ ବହିର୍ମୁଖୀ ହେଉଛି ଏବଂ ସେଇ ଭୌତିକ ସାଧନକୁ ହାସଲ ନ କରିବା ଫଳରେ ଆମେ ଅନେକ ତନାବଗ୍ରସ୍ତ ହେଉଛି, ବିଷାଦରେ ଆମେ ରହୁଛୁ, ତେଣୁ ମାନସିକ ଦୁଶ୍ଚିନ୍ତା ମଧ୍ୟ ରହୁଛି। ଏହିପରି ଭାବରେ ଦେଖିବାକୁ ଗଲେ ଆମେ ଶାରୀରିକ ଏବଂ ମାନସିକ ସ୍ତରରେ ଆମେ ରୋଗାକ୍ରାନ୍ତ ହୋଇଉଠୁଛୁ।
ପ୍ରତିବର୍ଷ ଜୁନ୍ 21 ତାରିଖରେ ପାଳନ କରାଯାଏ ଆନ୍ତର୍ଜାତୀୟ ଯୋଗ ଦିବସ। 2015 ମସିହାରେ ଭାରତ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଜାତିସଂଘ ମାନ୍ୟତା ପ୍ରଦାନ କରିଥିଲା। ସେହିଦିନଠାରୁ ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସ ଭାବେ ପରିଗଣିତ କରାଯାଉଛି। ଏହି ଯୋଗ ସମ୍ପର୍କରେ ପ୍ରାଣବନ୍ଧୁ ବେହେରା ଆମକୁ କୁହନ୍ତି।
ଯୋଗ ହେଉଛି ବିଶ୍ୱକୁ ଭାରତବର୍ଷର ଏକ ଅମୂଲ୍ୟ ତଥା ଗୌରବଶାଳୀ ଉପହାର। ଯୋଗ ଶରୀର ଏବଂ ମନ ମଧ୍ୟରେ ଏକ ସାମଞ୍ଜସ୍ୟ ରଖିଥାଏ। ଶରୀର ମନ ଠିକ୍ ହୋଇଥାଏ, ମନ ଶାନ୍ତ ହୋଇଥାଏ। ଯୋଗର ଶବ୍ଦ ୟୁଜ୍ ଧାତୁରୁ, ସଂସ୍କୃତ ଶବ୍ଦ ୟୁଜ୍ ଧାତୁରୁ ଆସିଥାଏ। ୟୁଜ୍ ମାତ୍ର ଯୋଡ଼ିବା, ମନ ଏବଂ ଶରୀରକୁ ଯୋଡ଼ିବା। ଯୋଗ ଦ୍ୱାରା ମନ ଏବଂ ଶରୀର ମଧ୍ୟରେ ଏକ ଉତ୍ତମ ତାଳମେଲ ରହିଥାଏ। ଆମ ଶରୀରରେ ଅନେକ ଗୁଡ଼ିଏ ପ୍ରଣାଳୀ କାମ କରୁଛି, ଯେମିତିକି ପାଚନ ପ୍ରଣାଳୀ, ନିଷ୍କାସନ ପ୍ରଣାଳୀ, ଶ୍ୱସନ ପ୍ରଣାଳୀ, ଗ୍ରନ୍ଥି ପ୍ରଣାଳୀ, ରକ୍ତ ଭ୍ରମଣ ପ୍ରଣାଳୀ, ମାଂସପେଶୀୟ ପ୍ରଣାଳୀ ଏବଂ ପ୍ରତିରୋଧ ପ୍ରଣାଳୀ। ଯୋଗ ଏହିସବୁ ପ୍ରଣାଳୀ ମଧ୍ୟରେ ଏକ ସମାନ ଭାବ ରଖିଥାଏ, ସମ ଅବସ୍ଥା ରଖିଥାଏ, ଯାହାଫଳରେ ଏହି ପ୍ରଣାଳୀ ଗୁଡ଼ାକ ଠିକ୍ ଭାବରେ କାମ କରିଥାଏ। ଏହାଛଡ଼ା ଆମ ଶରୀରରେ ଅନେକ ଜୀବନଦାୟୀ ଅଙ୍ଗ ଗୁଡ଼ାକ ଅଛି, ଯେମିତି ହୃଦୟ ଅଛି, ଯକୃତ ଅଛି, ବୃକକ୍ ଅଛି। ଏଇସବୁ ମଧ୍ୟ ଯୋଗ ଦ୍ୱାରା ସେମାନେ ପ୍ରଭାବିତ ହୋଇଥାନ୍ତି ଏବଂ ଉତ୍ତମ ଭାବରେ ସେମାନେ କାର୍ଯ୍ୟ କରିବା ଆରମ୍ଭ କରିଥାନ୍ତି। ଯୋଗ ଆମର ବହିର୍ମୁଖୀ ମନକୁ ଅନ୍ତର୍ମୁଖୀ କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ ଆମ ଶାରୀରିକ ଏବଂ ମାନସିକ ସନ୍ତୁଳନ ଠିକ୍ ରହିଥାଏ, ସେତେବେଳେ ଆମେ ଆଧ୍ୟାତ୍ମିକ ଆଡ଼କୁ ଆମେ ଯାଇଥାଉ। ତେଣୁ ଯୋଗରେ ଯେଉଁ ଆସନ, ପ୍ରାଣାୟାମ ଏବଂ ଧ୍ୟାନ କରିଥାଉ, ସେଗୁଡ଼ିକ ସବୁ ଆମର ଶରୀରର ସର୍ବାଙ୍ଗ ବିକାଶରେ ସାହାଯ୍ୟ କରିଥାଏ। ତେଣୁ ଯୋଗ ହେଉଛି ଗୋଟିଏ ବିଜ୍ଞାନ ସମ୍ମତ ଏବଂ ଗୋଟିଏ ହୋଲିଷ୍ଟିକ୍ ଆପ୍ରୋଚ୍। ଦେଖାଯାଇଛି ଯେ ଅନେକ ଲୋକ ଯୋଗ ଦୀର୍ଘକାଳୀନ ଅଭ୍ୟାସ କରିବା ଦ୍ୱାରା ସେମାନେ ତାଙ୍କର ଶରୀରକୁ ସ୍ୱାସ୍ଥ୍ୟବାନ ରଖିପାରିଛନ୍ତି, ଉର୍ଜାବାନ ରଖିପାରିଛନ୍ତି ଏବଂ ତାଙ୍କର ମାନସିକ ସନ୍ତୁଳନ ମଧ୍ୟ ଠିକ୍ ରହୁଛି, ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆସୁଛି। ସକାରାତ୍ମକ ଚିନ୍ତାଧାରା ଯୋଗୁଁ ସେମାନେ ଏକ ସୁନ୍ଦର ଏବଂ ସବଳ ତଥା ସମାଜ ଉପକାରୀ ତାଙ୍କ ଜୀବନଯାପନ କରିପାରୁଛନ୍ତି। ଆଜି ଆସନ୍ତୁ ଆମେ ଯୋଗ ଦ୍ୱାରା ଆମର ଯେଉଁ ଆଧୁନିକ ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ଘଟୁଛି ଏବଂ ବିଭିନ୍ନ ରୋଗର ଯେଉଁ ଶିକାର ହେଉଛୁ, ସେଇ ଉପରେ ଆମେ ଯୋଗ ଦ୍ୱାରା କିପରି ଆମେ ଏଇ ରୋଗର ଉପଶମ କରିପାରିବା ଏବଂ ଗୋଟିଏ ସୁନ୍ଦର ଏବଂ ବଳିଷ୍ଠ ଜୀବନଯାପନ କରିପାରିବା, କିପରି ଏହି ରୋଗର ଆମେ ନିଦାନ କରିପାରିବା। ଆଧୁନିକ ଜୀବନଶୈଳୀକୁ ଠିକ୍ କରିବାକୁ ହେଲେ ଆସନ୍ତୁ ପ୍ରଥମେ ଆମର ଦିନଚର୍ଯ୍ୟା ଉପରକୁ ଯିବା। ଦିନଚର୍ଯ୍ୟା ଶଯ୍ୟା ତ୍ୟାଗଠୁ ନେଇକି ଶୋଇବା ପର୍ଯ୍ୟନ୍ତ ଦିନଚର୍ଯ୍ୟା ଥାଏ, ଯେଉଁଥିରେ ଆମେ ପ୍ରଥମେ ସକାଳୁ ଉଠି ଆମର ମଳମୂତ୍ର ତ୍ୟାଗ କରିକି କିଛି ବ୍ୟାୟାମ କରିବା, କିଛି ଯୋଗ ଆସନ କରିବା, ପ୍ରାଣାୟାମ କରିବା, ତାପରେ ନିଜର ଭୋଜନକୁ ସନ୍ତୁଳିତ କରିବା। ଏବଂ ଆଜିକାଲି ଦେଖାଯାଉଛି ଯେ ଯୁବଗୋଷ୍ଠୀମାନେ ସେମାନେ ରାତି 11ଟା 12ଟା ପର୍ଯ୍ୟନ୍ତ କାମ କରୁଛନ୍ତି ଏବଂ ଯାହାଫଳରେ ସେ ତାଙ୍କର ସେ ଭୋଜନ ପ୍ରତି ସେମାନେ ବିଶେଷ ଦୃଷ୍ଟି ଦେଉନାହାନ୍ତି ଏବଂ ଯାହା ମିଳୁଛି ତାହା ଖାଇ ଦେଉଛନ୍ତି, ଯେମିତିକି ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଏଗୁଡ଼ାକ ଖାଉଛନ୍ତି, ଯାହାଫଳରେ ଅନେକ ପେଟ ରୋଗର ସେମାନେ ସମସ୍ୟାରେ ପଡ଼ି ରହୁଛନ୍ତି। ତେଣୁ ଆସନ୍ତୁ ଆଜି ଆମେ ପେଟ ରୋଗକୁ ଠିକ୍ କରିବା ପାଇଁ କେଉଁ କେଉଁ ଆସନ କରିବା କଥା, ସେ ଉପରେ ଆମେ କିଛି ଆସନ ଅଭ୍ୟାସ କରିବା। ପ୍ରଥମେ ହେଉଛି ବଜ୍ରାସନ। ବଜ୍ରାସନରେ ଦୁଇ ଗୋଡ଼କୁ ସିଧା କରିଦେବେ, ଡାହାଣ ଗୋଡ଼କୁ ମୋଡ଼ିକି ପଛକୁ ନେଇଯିବେ, ଗୋଇଠି ଉପରେ ବସିଯିବେ, ବାଁ ଗୋଡ଼କୁ ମୋଡ଼ିକି ପଛକୁ ନେଇଯିବେ, ଦୁଇ ଗୋଇଠି ଉପରେ ବସିଯିବେ, ଆଗରେ ଦୁଇ ହାତ ଦୁଇ ଆଣ୍ଠୁ ଉପରେ ରହିବ। ଏହି ଆସନ କରିବା ଦ୍ୱାରା ଆମର ଯେଉଁ ଗୋଡ଼ ଆଡ଼କୁ ଯେଉଁ ରକ୍ତ ପ୍ରବାହିତ ହେଉଛି, ସେଇଟା କିଛି ଅଂଶରେ ଚେକ୍ ହେଇଯିବା ଫଳରେ ସେଇଟା ଆମର ପେଟ ଆଡ଼କୁ ଆସୁଛି ଏବଂ ଏଇ ଆମର ପେଟକୁ ପାଚନ କ୍ରିୟାରେ ସାହାଯ୍ୟ କରୁଛି। ତେଣୁ ଯେତେବେଳେ ବି ଆପଣ ଭୋଜନ କରିବେ, ଆପଣଙ୍କ ଲଞ୍ଚ କରନ୍ତୁ କିମ୍ବା ଡିନର୍ କରନ୍ତୁ, ତାପରେ ପରେ 8-10 ମିନିଟ୍ ଖଣ୍ଡେ ଆପଣ ଏଇ ବଜ୍ରାସନରେ ବସିବେ, ଯାହାଫଳରେ ଆପଣଙ୍କ ପାଚନ କ୍ରିୟା ସହଜ ହେଇଯିବ। କନଷ୍ଟିପେସନ୍ ଗୋଟେ ପେଟ ରୋଗ। କନଷ୍ଟିପେସନ୍ ଅର୍ଥାତ୍ କବ୍ଜ। ଏହା ଯୋଗୁଁ ଯେଉଁଟା ଆମର ବୃହତନ୍ତ୍ରରେ ଆମର ଯେଉଁ ଭୋଜନଟା ପଡ଼ି ରହେ, ଅନେକ ସମୟ ଧରି ପଡ଼ି ରହେ ଏବଂ ସେଇଟା ନିଷ୍କାସନ ହୋଇପାରେ ନାହିଁ। ତେଣୁ କବ୍ଜ କନଷ୍ଟିପେସନ୍ ହେଲେ କେଉଁ ଆସନ କରିବା କଥା, ଆସନ୍ତୁ ସେଇଟା ଅଭ୍ୟାସ କରିବା। କନଷ୍ଟିପେସନ୍ ପାଇଁ କୋଣାସନ। କୋଣାସନ ପାଇଁ ପ୍ରଥମେ ଆପଣ ଏମିତି ଦଣ୍ଡାସନରେ ବସିବେ, ଦୁଇ ଗୋଡ଼କୁ ସିଧା କରିଦେବେ, ପାଦ ମିଶାଇକି ରଖିବେ, ଦୁଇ ହାତକୁ ପଛକୁ ନେଇଯିବେ, ଅଣ୍ଟା ପଛକୁ ନେଇଯିବେ, ହାତ ପାପୁଲି ପାଞ୍ଚ ଆଙ୍ଗୁଠି ମିଶାଇକି ରହିବେ ଏବଂ ଆଙ୍ଗୁଳିର ଶରୀର ବାହାର ଆଡ଼କୁ ରହିବ। ବର୍ତ୍ତମାନ ଦୁଇ ହାତ ପାପୁଲି ଏବଂ ଗୋଇଠି ଉପରେ ଭାର ଦେଇକି ଶ୍ୱାସ ଭରିକି ଧୀରେ ଧୀରେ ଶରୀରକୁ ଉପରକୁ ଉଠାଇବେ। ଆଣ୍ଠୁ ମିଶିକି ରହିବ, ପାଦ ଦୁଇଟା ମିଶିକି ରହିବ, ପାଦ ଦୁଇଟାକୁ ଆସନରେ ଲଗାଇବା ପାଇଁ ଚେଷ୍ଟା କରିବେ ଆଉ ବେକକୁ ସିଧା ରଖିବେ। ଏହା ଫଳରେ କ'ଣ ହେଉଛି, ଆପଣଙ୍କ ନାଭି ପାଖରେ ଯେଉଁ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଯେଉଁ ମଳ ଜମିକି ରହିଛି, ସେଇଟା ଧୀରେ ଧୀରେ ଖୋଲିବା ପାଇଁ ଆରମ୍ଭ କରିବ ଏବଂ କଫ ଦୋଷରୁ ଆପଣ ରକ୍ଷା ପାଇବେ। କିଛି ସମୟ ରହିବେ, 15-20 ସେକେଣ୍ଡ ଆପଣ ରହିଲା ପରେ ଶ୍ୱାସ ଛାଡ଼ିକି ଧୀରେ ଧୀରେ ଆପଣ ରିଟର୍ଣ୍ଣ କରିବେ। ଆଧୁନିକ ଜୀବନଶୈଳୀରେ ଆମର ମେଦବହୁଳତା ଏବଂ ପେଟ ରୋଗ, ଏ ଦୁଇଟା ରୋଗ ଆମକୁ ଅନେକ ବ୍ୟତିବ୍ୟସ୍ତ କରିଥାଏ। ତ ଆସନ୍ତୁ ଆମେ ପେଟ ରୋଗ ଏବଂ ଯେଉଁ ଓବେସିଟିର ନିରାକରଣ ପାଇଁ, ତାର ନିଦାନ ପାଇଁ କେଉଁ କେଉଁ ଆସନ କରିବା ସେ ବିଷୟରେ ଜାଣିବା। ପ୍ରଥମେ ଆସନ୍ତୁ ଆମେ କରିବା ସର୍ପାସନ। ସର୍ପାସନ ପାଇଁ ପ୍ରଥମେ ପେଟ ଉପରେ ଶୋଇଯିବେ, ଦୁଇ ଗୋଡ଼କୁ ମିଶାଇକି ରଖିବେ, ଦୁଇ ହାତ ଅଣ୍ଟା ଆଡ଼କୁ ନେଇଯିବେ, ଦୁଇ ହାତର ଅଙ୍ଗୁଲି ଗୁଡ଼ାକୁ ଛନ୍ଦି ଦେବେ, ଦୁଇ ଆଙ୍ଗୁଠାକୁ ମିଶାଇକି ସମାନାନ୍ତର ରଖିବେ, କପାଳଟା ଆସନରେ ଲାଗି ରଖିବେ। ଶ୍ୱାସ ଭରିକି ଆଗରେ ମୁଣ୍ଡକୁ ଉପରକୁ ଟେକିବେ, ପଛରେ ଦୁଇ ଗୋଡ଼କୁ ଉପରକୁ ଟେକିବେ ଏବଂ ଶ୍ୱାସକୁ ପେଟ ଭିତରେ ରଖିକି ପେଟ ଉପରେ ଦାଏଁ ବାଏଁ ରୋଲ୍ କରିବେ। ଏହିପରି ଭାବରେ ଆପଣ 20-25 ଥର ରୋଲ୍ କରିବେ। ଆପଣ ଯେତେବେଳେ ଥକିଯିବେ, କରବଟ ନେବେ, କରବଟ ନେଇକି ଶ୍ୱାସ ଭରିବେ, ପୁଣି ଶ୍ୱାସକୁ ରଖିକି ପେଟ ଉପରେ ଆପଣ ରୋଲ୍ କରିବେ, ପେଟକୁ ରୋଲ୍ କରିବେ। ଏହାଦ୍ୱାରା କ'ଣ ହେବ, ଆପଣଙ୍କର ପେଟ ଯେଉଁ ବଢ଼ିଯାଏ, ଖାଇବା ଦ୍ୱାରା ଯେଉଁ ପେଟ ବଢ଼ିଯାଇଥାଏ, ସେଇ ପେଟ ତା'ର ଠିକ୍ ରହିବ, ସନ୍ତୁଳନ ରହିବ ଏବଂ ପାଚନ କ୍ରିୟା ମଧ୍ୟ ଠିକ୍ ରହିବ। ଏବେ ଆସନ୍ତୁ ଆମେ ନୌକାସନ କରିବା। ସର୍ପାସନରେ ପେଟର ଡାହାଣ ଏବଂ ବାଁ ପଟ ଭାଗ ଠିକ୍ ହେଇଥାଏ।
ନୌକାସନରେ ଆପଣଙ୍କ ପେଟର ଉପରି ଭାଗ ଏବଂ ତଳ ଭାଗ ଠିକ୍ ହେଇଥାଏ। ନୌକାସନ ପାଇଁ ପେଟ ଉପରେ ଶୋଇଯିବେ, ଦୁଇ ଗୋଡ଼କୁ ମିଶାଇକି ରଖିବେ, ଦୁଇ ହାତ ମୁଣ୍ଡ ଆଡ଼କୁ ନେଇ ଆସିବେ, ଦୁଇ ହାତ ପାପୁଲି ଭିତରେ କାନ୍ଧ ଯେତେ ଚଉଡ଼ା ରହିବ। ଶ୍ୱାସ ଭରିକି ଦୁଇ ହାତ ଏବଂ ଗର୍ଦ୍ଦନକୁ ଉପରକୁ ଉଠାଇବେ, ଦୁଇ ଗୋଡ଼କୁ ତଳକୁ ନେବେ ଏବଂ ଦୁଇ ଗୋଡ଼ ଯେତେବେଳେ ଉପରକୁ ଉଠିବ, ସେତେବେଳେ ଦୁଇ ହାତ ମୁଣ୍ଡ ସହିତ ତଳକୁ ଆସିବ। ଶ୍ୱାସ ଭରିକି ଶ୍ୱାସକୁ ରଖିକି ଏଇ ଆସନ କରିବେ। ଆଗ ପଛ ଆଗ ପଛ ଡୋଲିବେ, ରୋଲ୍ କରିବେ। ଏହାଦ୍ୱାରା କ'ଣ ହେବ? ଆପଣଙ୍କ ପେଟର ଉପରି ଭାଗ ଏବଂ ତଳ ଭାଗରେ ଯେଉଁ ଚର୍ବି ବଢ଼ିଯାଉଛି, ତା ଠିକ୍ ରହିବ, ସମାନ ରହିବ ଏବଂ ଆପଣଙ୍କର ଯେଉଁ ପାଚନ କ୍ରିୟାରେ ଯେଉଁ ଅସନ୍ତୁଳନ ଥିବ, ତା ମଧ୍ୟ ଠିକ୍ ହେଇଯିବ। ଆସନ୍ତୁ ଆମେ ଏବେ ପିଠି ଉପରେ କିଛି ଆସନ କରିବା। ପ୍ରଥମେ ଆସନ କରିବା ସେତୁବନ୍ଧାସନ। ସେତୁବନ୍ଧାସନ ପାଇଁ ପିଠି ଉପରେ ଶୋଇଯିବେ, ଦୁଇ ଗୋଡ଼କୁ ମିଶେଇକି ରଖିବେ, ତାପରେ ଦୁଇ ଗୋଡ଼କୁ ଆଣ୍ଠୁରୁ ଭାଙ୍ଗିଦେବେ ଏବଂ ଏଡ଼ି ଦୁଇଟା ଆପଣଙ୍କ ନିତମ୍ବ ସହିତ ଲାଗି ରହିବ। ଦୁଇ ଏଡ଼ି ଭିତରେ କାନ୍ଧ ଯେତେ ଚଉଡ଼ା ରଖିବେ, ଆଣ୍ଠୁ ଭିତରେ ମଧ୍ୟ କାନ୍ଧ ଯେତେ ଚଉଡ଼ା ରଖିବେ। ଦୁଇ ହାତ ଦୁଇ ଗୋଇଠି ପାଖରେ ରହିବ। ତାପରେ ଶ୍ୱାସ ଭରିକି ଆପଣଙ୍କର ଜଙ୍ଘ ଭାଗ, ନିତମ୍ବ ଭାଗ ଏବଂ ଛାତି ଭାଗ ଉପରକୁ ଉଠାଇବେ। ଏତେ ଉପରକୁ ଉଠାଇବେ ଯେ ଆପଣଙ୍କ ଥୋଡ଼ି ଛାତିରେ ଲାଗିଯିବ। ଏହାକୁ କନ୍ଧରାସନ ବୋଲି ମଧ୍ୟ କହନ୍ତି। କନ୍ଧରାସନ କନ୍ଧ ଆଡ଼କୁ ରକ୍ତର ପ୍ରବାହ ହେବା ଯୋଗୁଁ ଆପଣଙ୍କର କାନ୍ଧ ଗୁଡ଼ାକ ଠିକ୍ ରହିବ। ଯେଉଁମାନେ ଅନେକ ସମୟ ଧରିକି କମ୍ପ୍ୟୁଟର ପାଖରେ କାମ କରୁଛନ୍ତି, 7-8 ଘଣ୍ଟା କାମ କରୁଛନ୍ତି, ତାଙ୍କ କାନ୍ଧ ଉପରେ ବହୁତ ତନାବ ଆସୁଛି, କାନ୍ଧର ମାଂସପେଶୀ ଗୁଡ଼ାକ ତନାବଗ୍ରସ୍ତ ହୋଇଯାଉଛନ୍ତି। ତେଣୁ ରକ୍ତର ପ୍ରବାହ ଯୋଗୁଁ ତାଙ୍କ କାନ୍ଧ ଗୁଡ଼ାକ ମଧ୍ୟ ଠିକ୍ ରହିବ। ଏହାଦ୍ୱାରା ଆପଣଙ୍କର ଯେଉଁ ଜଙ୍ଘ ଏବଂ ନିତମ୍ବ ପାଖରେ ଯେଉଁ ଚର୍ବି ଗୁଡ଼ାକ ବଢ଼ି ରହେ, ସେଇଟା ମଧ୍ୟ ଠିକ୍ ରହିବ। ଆପଣଙ୍କର ଏହି ଆସନରେ ପେଟ ବି ଠିକ୍ ହେଉଛି ଏବଂ ଅଣ୍ଟା ମଧ୍ୟ, ବ୍ୟାକ୍ ପେନ୍ର ଯାହାର ଦୋଷ ଥିବ, ତା ମଧ୍ୟ ଠିକ୍ ହେଉଛି। ଏବଂ ବିଶେଷ କରିକି ଏଇଟା ମହିଳାମାନଙ୍କର ଯେଉଁ ମାସିକ ଅନିୟମିତତା ହେଇଥାଏ, ତାଙ୍କ ପିରିୟଡ଼ର ଯେଉଁ ମାସିକ ଅନିୟମିତତା ହେଇଥାଏ, ସେଇଟା ମଧ୍ୟ ଠିକ୍ ହୋଇଥାଏ। ତେଣୁ ଏଇ ଆସନ ଅନେକ ହିସାବରେ ଆମକୁ ସାହାଯ୍ୟ କରିଥାଏ। ପେଟ ରୋଗ ଠିକ୍ କରିଥାଏ, ଅଣ୍ଟା ପେନ୍ ଠିକ୍ କରିଥାଏ, ମହିଳାଙ୍କର ମାସିକ ଋତୁସ୍ରାବକୁ ନିୟନ୍ତ୍ରିତ କରିଥାଏ ଏବଂ କାନ୍ଧର ଯେଉଁ ଦୋଷ ଗୁଡ଼ାକ ଥାଏ, ତା ମଧ୍ୟ ଠିକ୍ ହେଇଥାଏ। ଆଜିକାଲି ଦେଖାଯାଉଛି ଯେ ଯୁବଗୋଷ୍ଠୀ ବିଶେଷ କରିକି ସେମାନେ ତାଙ୍କ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେଉନାହାନ୍ତି। ସେମାନେ କାମରେ ଏତେ ନିମଗ୍ନ ରହୁଛନ୍ତି ଯେ ଯେତେବେଳେ ଯେଉଁଠି ପାଇଲେ, ରାସ୍ତା କଡ଼ରେ ଯାହା ପାଇଲେ, ଫାଷ୍ଟଫୁଡ଼୍ ପାଇଲେ, ଜଙ୍କ ଫୁଡ଼୍ ଖାଇଲେ, ଖାଇଯାଉଛନ୍ତି। ତା ଫଳରେ କ'ଣ ହେଉଛି? ତାଙ୍କର ପେଟରେ ଅନେକ ଗୁଡ଼ିକ ବେମାରୀ ହେଉଛି। ସେ ପେଟ ବେମାରୀ ଭିତରେ ଗୋଟେ ବାୟୁ ରୋଗ ଗୋଟେ ଅନ୍ୟତମ। ଆମେ ଆଜି ଏବେ କରିବା ପବନ ମୁକ୍ତାସନ। ପବନ ମୁକ୍ତ ବୋଲେ ବାୟୁକୁ ଆମେ ଆମ ପେଟରୁ ବାହାର କରିବା। ଏଥିପାଇଁ ଆପଣଙ୍କୁ ପିଠି ଉପରେ ଶୋଇଯିବାକୁ ପଡ଼ିବ, ଦୁଇ ଗୋଡ଼କୁ ଲମ୍ବାଇକି ରଖିବାକୁ ପଡ଼ିବ। ପ୍ରଥମେ ଡାହାଣ ଗୋଡ଼କୁ ମୋଡ଼ିବେ ଆଉ ଦୁଇ ହାତର ଆଙ୍ଗୁଳିକୁ ଛନ୍ଦିକି ଡାହାଣ ଆଣ୍ଠୁକୁ ଧରିବେ। ତାପରେ ଶ୍ୱାସ ଭରିବେ। ଶ୍ୱାସ ଭରି ସାରିଲା ପରେ ଡାହାଣ ଗୋଡ଼ର ଆଣ୍ଠୁକୁ ପେଟ ଉପରେ ଦବେଇକି ତାପରେ ଶ୍ୱାସକୁ ବାହାର କରିକି ନାକକୁ ଆଣ୍ଠୁରେ ଲଗାଇବା ପାଇଁ ଚେଷ୍ଟା କରିବେ। ଏହି ସମୟରେ ଆପଣଙ୍କ ବାଁ ଗୋଡ଼ ସିଧା ରହିବ। କିଛି ସମୟ ରହିଲା ପରେ ତାପରେ ଶ୍ୱାସ ଭରିକି ଆପଣ ଡାହାଣ ଗୋଡ଼କୁ ସିଧା କରିଦେବେ। ବର୍ତ୍ତମାନ ଆମେ ବାଁ ପଟେ କରିବା। ବାଁ ଗୋଡ଼କୁ ଭାଙ୍ଗିଦେବେ, ଦୁଇ ହାତର ଆଙ୍ଗୁଳିକୁ ଛନ୍ଦିକି ବାଁ ଆଣ୍ଠୁରେ ରଖିବେ, ଶ୍ୱାସ ଭରିବେ। ଶ୍ୱାସ ଭରି ସାରିଲା ପରେ ଆପଣ ଜଙ୍ଘ ଭାଗକୁ ପେଟ ଉପରେ ଦବାଇବେ। ଦବେଇକି ତାପରେ ଶ୍ୱାସକୁ ବାହାର କରିକି ନାକକୁ ଆଣ୍ଠୁରେ ଲଗାଇବା ପାଇଁ ଚେଷ୍ଟା କରିବେ। କିଛି ସମୟ ରହିଲା ପରେ ତାପରେ ଆପଣ ବାଁ ଗୋଡ଼କୁ ସିଧା କରିଦେବେ। ତାପରେ ଦୁଇ ଗୋଡ଼କୁ ମିଶାଇକି ଭାଙ୍ଗିଦେବେ, ଦୁଇ ହାତର ଅଙ୍ଗୁଳି ଗୁଡ଼ିକୁ ଛନ୍ଦିକି ଦୁଇ ଆଣ୍ଠୁକୁ ଧରିବେ, ପାଦକୁ ଆସନ ଆଡ଼କୁ ଟାଣିକି ରଖିବେ। ତାପରେ ଶ୍ୱାସ ଭରିବେ। ଶ୍ୱାସ ଭରି ସାରିଲା ପରେ ଦୁଇ ଜଙ୍ଘକୁ ପେଟ ଉପରେ ଦବେଇବେ ଏବଂ ଶ୍ୱାସକୁ ବାହାର କରିକି ନାକକୁ ଦୁଇ ଆଣ୍ଠୁ ମଝିରେ ଲଗାଇବା ପାଇଁ ଚେଷ୍ଟା କରିବେ। ଏହି ସମୟରେ କିଛି ସମୟ ରହିବା ପାଇଁ ଚେଷ୍ଟା କରିବେ। ଏହାଦ୍ୱାରା କ'ଣ ହେବ? ଆପଣଙ୍କ ପେଟରେ ଯେଉଁ ବାୟୁ ରହୁଛି, ସେ ବାୟୁ ବାହାରକୁ ବାହାରିଯିବ ଏବଂ ଆପଣଙ୍କ ପେଟରେ ଯେଉଁ ଅତିରିକ୍ତ ଚର୍ବି ବଢ଼ୁଛି, ତାହା ମଧ୍ୟ ଠିକ୍ ହେଇଯିବ। ତାପରେ ଆପଣ ଧୀରେ ଧୀରେ ଶ୍ୱାସ ଭରିକି ୱାପସ ଆସିବେ ଏବଂ ଦୁଇ ଗୋଡ଼କୁ ସିଧା କରିଦେବେ, ଦୁଇ ପାଦକୁ ଶୁଆଇଦେବେ ଏବଂ ହାତ ପାପୁଲି ଶରୀର ପାଖରେ ରଖିବେ, ହାତ ପାପୁଲିକୁ ଆକାଶ ଆଡ଼କୁ ରହିବେ। କିଛି ସମୟ ଆପଣ ବିଶ୍ରାମରେ ରହିଯିବେ। ଆଜିକାଲି ଦେଖାଯାଉଛି ଯେ ଅନେକ ଲୋକ, ବିଶେଷ କରି ଯୁବଗୋଷ୍ଠୀମାନେ, ସେମାନେ ତନାବଗ୍ରସ୍ତ ରହୁଛନ୍ତି।
ତନାବଗ୍ରସ୍ତ ପାଇଁ ଅନେକ ଗୁଡ଼ିଏ କାରଣ ଅଛି। ପିଲାମାନେ ତାଙ୍କ ସ୍କୁଲ ଏକ୍ଜାମରେ କିପରି ଭଲ କରିବେ, ଯେଉଁମାନେ ବିଭିନ୍ନ କମ୍ପିଟିସନ୍ ଦେଉଛନ୍ତି କମ୍ପିଟିସନ୍ରେ କିପରି ସେମାନେ ଠିକ୍ କରିବେ ଏବଂ ଯେଉଁମାନେ ରୋଜଗାର କରୁଛନ୍ତି କିପରି ଅନେକ ପଇସା ରୋଜଗାର କରିବେ ଅଳ୍ପ ସମୟ ଭିତରେ, ସେଥିପାଇଁ ସେମାନେ ଅନେକ ପରିଶ୍ରମ କରୁଛନ୍ତି, ଯାହାଫଳରେ ସେମାନେ ତନାବଗ୍ରସ୍ତ ରହୁଛନ୍ତି। ସେମାନେ ଲ୍ୟାପଟପ୍ରେ, କମ୍ପ୍ୟୁଟରରେ, ମୋବାଇଲରେ ଅନେକ ସମୟ ଧରି ରାତିରେ କାର୍ଯ୍ୟ କରିବାରୁ ସେମାନଙ୍କୁ ନିଦ୍ରା ମଧ୍ୟ ଠିକ୍ ଭାବରେ ହୋଇପାରୁନି। ତେଣୁ ଏହି ଅନିଦ୍ରା ଦୋଷ ଏବଂ ତନାବ ଦୂର କରିବା ପାଇଁ କେଉଁ ପ୍ରାଣାୟାମ କରିବା, ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଭ୍ରାମରୀ ପ୍ରାଣାୟାମ। ଏଥିପାଇଁ ପ୍ରଥମେ ପଦ୍ମାସନରେ ଯଦି ବସିପାରିବେ ବହୁତ ଭଲ। ଯଦି ପଦ୍ମାସନ ଲଗାଇ ନ ପାରୁଛନ୍ତି ତାହେଲେ ସୁଖାସନରେ ବସିବେ। ଦୁଇ ହାତର ଆଙ୍ଗୁଠାକୁ କାନ ଭିତରେ ପୂରାଇବେ। ଆଙ୍ଗୁଠା ପାଖର ଦୁଇଟା ଆଙ୍ଗୁଲିକୁ ଆଖିରେ ରଖିବେ ଏବଂ ଶେଷ ଦୁଇ ଅଙ୍ଗୁଲିକୁ ଆପଣ ହୋଠ ପାଖରେ ରଖିବେ, ମୁହଁ ପାଖରେ ରଖିବେ, ତଳ ଉପର କରିକି ରଖିବେ। ଆପଣଙ୍କ ଦୁଇ କହୁନି ପୃଥିବୀ ସହିତ ସମାନାନ୍ତର ହେଇକି ରହିବ। ପ୍ରଥମେ ଶ୍ୱାସକୁ ବାହାର କରିବେ, ତାପରେ ଶ୍ୱାସ ଭରିବେ। ଶ୍ୱାସ ଭରିକି ଆନ୍ତରିକ କୁମ୍ଭକରେ ରହିବେ। ଯଦି ପାରିବେ ମୂଲବନ୍ଦ ଲଗାଇବେ। ତାପରେ ଭ୍ରମର ଭଳିଆ ଗୁଞ୍ଜନ କରିକି ଶ୍ୱାସକୁ ନାକରେ ବାହାର କରିବେ। ଏହିପରି ଭାବରେ 5ଟି ଆପଣ ଆବୃତ୍ତି କରିବେ। 5ଟା ଆବୃତ୍ତି କରିସାରିଲା ପରେ ଶ୍ୱାସ ଭରିବା ପୂର୍ବରୁ ଦୁଇ ଅଙ୍ଗୁଠାକୁ କାନରୁ ବାହାର କରିକି ଦୁଇ ହାତ ଜ୍ଞାନ ମୁଦ୍ରାରେ ଆପଣ ଆଣ୍ଠୁ ପାଖରେ ରଖିବେ। ଆଖି ବନ୍ଦ କରିକି କିଛି ସମୟ ରହିବେ। ଭ୍ରାମରୀ ପ୍ରାଣାୟାମରେ ଆମର ଆଲଫା ତରଙ୍ଗ ସୃଷ୍ଟି ହେବାରୁ ଆମର ମସ୍ତିଷ୍କରେ ଥିବା ନ୍ୟୁରନ୍ ସେଲ୍ ଉପରେ ଏହାର ସୁନ୍ଦର ପ୍ରଭାବ ପଡ଼ିଥାଏ। ନ୍ୟୁରନ୍ ସେଲ୍ସ ଆମର ସ୍ମରଣ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ତେଣୁ ଯେଉଁମାନେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି ସେମାନେ ନିହାତି ଭାବରେ ଭ୍ରାମରୀ ପ୍ରାଣାୟାମ କରିବା ଆବଶ୍ୟକ। ଆଧୁନିକ ଜୀବନଶୈଳୀ ଯୋଗୁଁ ଦେଖାଯାଉଛି ଯେ ଆମର ଅନେକ ଲୋକ ହାଇପର ଟେନସନ୍, ହାଇ ବ୍ଲଡ଼ ପ୍ରେସରରେ ସେମାନେ ରୋଗାଗ୍ରସ୍ତ ହେଉଛନ୍ତି। ତେଣୁ ହାଇପର ଟେନସନ୍କୁ ଆମେ କେଉଁ ପ୍ରାଣାୟାମ ଦ୍ୱାରା ଠିକ୍ କରିପାରିବା, ଆସନ୍ତୁ ସେ ବିଷୟରେ ଜାଣିବା। ଅନୁଲୋମ ବିଲୋମ ପ୍ରାଣାୟାମ। ଅନୁଲୋମ ବିଲୋମ ପ୍ରାଣାୟାମ ପାଇଁ ଆପଣ ପଦ୍ମାସନରେ ବସିବେ, ନହିତ ସୁଖାସନରେ ବସିବେ, ନହିତ ଅର୍ଦ୍ଧ ପଦ୍ମାସନରେ ବସିବେ। ବାଁ ହାତରେ ଜ୍ଞାନ ମୁଦ୍ରା କିମ୍ବା ଧ୍ୟାନ ମୁଦ୍ରା କରିକି ବାଁ ଆଣ୍ଠୁ ପାଖରେ ରଖିବେ। ଡାହାଣ ହାତରେ ଆପଣ ପ୍ରାଣାୟାମ ମୁଦ୍ରା ବନାଇବେ। ଆଙ୍ଗୁଠା ପାଖର ଦୁଇଟା ଆଙ୍ଗୁଳିକୁ ମୋଡ଼ିକି ଅଙ୍ଗୁଠାର ଗଦିରେ ଆପଣ ରଖିଦେବେ। ଆଙ୍ଗୁଠାକୁ ଡାହାଣ ନାକପୁଡ଼ାରେ ରଖିବେ ଏବଂ ଅନାମିକା ଯେଉଁଟା ରିଙ୍ଗ ଫିଙ୍ଗରକୁ ବାଁ ନାକପୁଡ଼ାରେ ରଖିବେ। ପ୍ରଥମେ ବାଁ ନାକପୁଡ଼ାରେ ଲଙ୍ଗ ଆଣ୍ଡ ଡିପ୍ ବ୍ରିଦିଂ, ଗହରା ଲମ୍ବା ଶ୍ୱାସ ଭରିବେ। ଅଧିକରୁ ଅଧିକ ଶ୍ୱାସ ଭରିଗଲା ପରେ ଅନାମିକାରେ ବାଁ ନାକପୁଡ଼ାକୁ ବନ୍ଦ କରିବେ। ଅଙ୍ଗୁଠା ହଟାଇକି ଡାହାଣ ନାକପୁଡ଼ାରେ ଆପଣ ଶ୍ୱାସକୁ ବାହାର କରିବେ। ପୁଣି ଡାହାଣ ନାକପୁଡ଼ାରେ ଶ୍ୱାସ ଭରିବେ। ଅଧିକରୁ ଅଧିକ ଶ୍ୱାସ ଭରିଗଲା ପରେ ଆଙ୍ଗୁଠାରେ ଡାହାଣ ନାକପୁଡ଼ାକୁ ବନ୍ଦ କରିବେ। ଅନାମିକା ହଟାଇକି ବାଁ ନାକପୁଡ଼ାରେ ଶ୍ୱାସ ବାହାର କରିବେ। ଏହିପରି ଭାବରେ ବାଁ ନାକପୁଡ଼ାରେ ଶ୍ୱାସ ବାହାର କରିବେ, ଭରିବେ, ଡାହାଣ ନାକପୁଡ଼ାରେ ଛାଡ଼ିବେ, ଡାହାଣ ନାକପୁଡ଼ାରେ ଭରିବେ, ବାଁ ନାକପୁଡ଼ାରେ ଛାଡ଼ିବେ। ଆପଣ ଧ୍ୟାନ ରଖିବେ, ଯେତେ ସମୟ ଧରିକି ଆପଣ ଶ୍ୱାସ ଭରୁଛନ୍ତି ସେତିକି ସମୟ ଧରିକି ଆପଣ ଶ୍ୱାସକୁ ବାହାର କରିବେ। ଏହି ଶ୍ୱାସକୁ ସୂକ୍ଷ୍ମ ଶ୍ୱାସ କୁହାଯାଏ। ଏହି ଶ୍ୱାସ ନେବା ଆଣିବା ସମୟରେ କୌଣସି ସାଉଣ୍ଡ ହେବ ନାହିଁ, ଏପରିକି ଆପଣଙ୍କୁ କାନକୁ ମଧ୍ୟ ଶୁଣେଇ ଦେବ ନାହିଁ। ଏହାଦ୍ୱାରା କ'ଣ ହୁଏ, ଆମର ବାଁ ନାକପୁଡ଼ା ଏବଂ ଡାହାଣ ନାକପୁଡ଼ାରେ ଶ୍ୱାସ ଭରିବା ଛାଡ଼ିବା ଦ୍ୱାରା ଆମର ଶ୍ୱସନ ତନ୍ତ୍ର ଉପରେ ଏହାର ସୁନ୍ଦର ପ୍ରଭାବ ପଡ଼ିଥାଏ। ଆମର ଇଡ଼ା ନାଡ଼ି ଏବଂ ପିଙ୍ଗଲା ନାଡ଼ି ଏ ଦୁଇଟା ଯାକ ପ୍ରଭାବିତ ହେବାରୁ ଶେଷରେ ସୁଷୁମ୍ନା ନାଡ଼ି ମଧ୍ୟ ପ୍ରଭାବିତ ହୋଇଥାଏ। ବାହାର ତାପମାତ୍ରା ସହିତ ଶରୀର ତାପମାତ୍ରାକୁ ବାଲାନ୍ସ ରଖିବାରେ ଏହି ପ୍ରାଣାୟାମ ବିଶେଷ ଭାବରେ ସହାୟକ ହୋଇଥାଏ ଏବଂ ହାଇ ବ୍ଲଡ଼ ପ୍ରେସର ନିୟନ୍ତ୍ରିତ ହୋଇଥାଏ। ଅନେକ ସମୟରେ ଦେଖାଯାଇଛି ଯେ ଆମର ବିଭିନ୍ନ ବର୍ଗର ଲୋକ ସେମାନେ ଉଚ୍ଚ ରକ୍ତଚାପରେ ଗ୍ରସିତ ହୋଇଥାନ୍ତି ଏବଂ ବିଶେଷ କରିକି ଖରା ଦିନରେ ସେମାନଙ୍କର ଶରୀରର ତାପମାତ୍ରା ଏବଂ ବାହାର ତାପମାତ୍ରା ଭିତରେ ଅନେକ ପାର୍ଥକ୍ୟ, ପ୍ରଭେଦ ଦେଖାଯାଇଥାଏ। ତେଣୁ ଆସନ୍ତୁ ଆଜି ଆମେ ଜାଣିବା କିପରି ଭାବରେ ଆମର ଶିଥିଲି ପ୍ରାଣାୟାମ ଆମକୁ ଗ୍ରୀଷ୍ମରୁ, ଆମର ଉତ୍ତାପରୁ ଆମର ଶରୀରକୁ ରକ୍ଷା କରିଥାଏ। ଶିଥିଲି ପ୍ରାଣାୟାମ କରିବା ପାଇଁ ପଦ୍ମାସନରେ ବସନ୍ତୁ। ଦୁଇ ହାତ ଜ୍ଞାନ ମୁଦ୍ରାରେ ଆଣ୍ଠୁରେ ରଖନ୍ତୁ। ଜିଭକୁ ବାହାର କରନ୍ତୁ। ଜିଭକୁ ବାହାର କରିକି ଜିଭରେ ନଲି କରନ୍ତୁ ଏବଂ ଜିଭ ନଲି ମାଧ୍ୟମରେ ଶ୍ୱାସକୁ ଭିତରକୁ ଭରନ୍ତୁ, ମୁହଁ ଭିତରକୁ ଭରନ୍ତୁ। ଅଧିକରୁ ଅଧିକ ଶ୍ୱାସ ଭରିଗଲା ପରେ ଜିଭକୁ ଭିତରକୁ ନେଇଯାଆନ୍ତୁ, ହୋଠକୁ ବନ୍ଦ କରନ୍ତୁ। କିଛି ସମୟ ରହିଲା ପରେ ଦୁଇ ନାକପୁଡ଼ାରେ ଶ୍ୱାସକୁ ଧୀରେ ଧୀରେ ବାହାର କରନ୍ତୁ। ଏହିପରି ଭାବରେ 4-5 ରାଉଣ୍ଡ କରିବେ। 4-5 ରାଉଣ୍ଡ କଲା ପରେ ଶେଷରେ ଆପଣ ଦୁଇ ନାକପୁଡ଼ାରେ ଶ୍ୱାସକୁ ବାହାର କରିକି ଶାନ୍ତ ଅବସ୍ଥାରେ ଆଖି ବନ୍ଦ କରିକି କିଛି ସମୟ ରହିବେ। ଏଇଟା ଗ୍ରୀଷ୍ମ ଦିନରେ ଶିଥିଲି ପ୍ରାଣାୟାମ କରାଯାଇଥାଏ। ଏହା କରିବା ଦ୍ୱାରା ଆମ ଶରୀରର ଉତ୍ତାପ ଆମର ଠିକ୍ ରହିଥାଏ। ଏପରିକି ଦେଖାଯାଇଛି ଯେ ଯଦି କାହାକୁ ଭୋକ ଲାଗୁଛି କିମ୍ବା ଶୋଷ ଲାଗୁଛି, ତାହେଲେ ଯଦି ଏହି ପ୍ରାଣାୟାମ କରିବେ, ତାହେଲେ ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ସେମାନେ ଭୋକ ଶୋଷକୁ ଏଡ଼େଇ ଦେଇପାରିବେ। ତେଣୁ ଯଦି ଟ୍ରେନରେ ଆପଣ ଯାତ୍ରା କରୁଛନ୍ତି କିମ୍ବା ବସ୍ରେ ଯାତ୍ରା କରୁଛନ୍ତି ଏବଂ ଆପଣଙ୍କୁ ଭୋକ ଲାଗୁଛି କିମ୍ବା ଶୋଷ ଲାଗୁଛି, ତାହେଲେ ଆପଣ ଯଦି ଏହି ପ୍ରାଣାୟାମ 5-6 ରାଉଣ୍ଡ କରିଦେବେ, ତାହେଲେ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଆପଣ ଶରୀରକୁ ରକ୍ଷା କରିପାରିବେ। ଆଧୁନିକ ଜୀବନଶୈଳୀ ଦ୍ୱାରା ଆମେ ଅନେକ ଗୁଡ଼ିଏ ରୋଗର ଶିକାର ହୋଇଥାଉ, ଯେମିତି ମେଦବହୁଳତା, hypertension, high blood pressure, diabetes, ପେଟ ରୋଗ, ଆଖି ରୋଗ, ଏପରି ଅନେକ ରୋଗ ଅଛି ଯାହାର ଆମେ ଶିକାର ହୋଇଥାଉ। ଏବଂ ଯଦି ଆମେ ଯୋଗ ଦ୍ୱାରା ଏହିସବୁ ରୋଗର ନିଦାନ ହୋଇପାରୁଛି, ତାହେଲେ କାହିଁକି ଆମେ ଯୋଗ ଅଭ୍ୟାସ ନ କରିବା? କଥାରେ ଅଛି, "Health is wealth", ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ "Prevention is better than cure." ଯଦି ଆମେ ବିନା ପଇସାରେ ଯୋଗ ଅଭ୍ୟାସ କରିକି ପ୍ରତିଦିନ ଅଧଘଣ୍ଟାରୁ ଘଣ୍ଟାଏ ଖଣ୍ଡ ଆମେ ଆସନ ଏବଂ ପ୍ରାଣାୟାମ କରିକି ଆମ ଶରୀରକୁ ଯଦି ଠିକ୍ କରିପାରିବା, ତାହେଲେ ଆମେ କାହିଁକି ଯୋଗ ନ କରିବା? ତେଣୁ ଆସନ୍ତୁ ଆମେ ଶପଥ ନେବା, ଆମେ ସମସ୍ତେ ଯୋଗ କରିବା ଏବଂ ଯୋଗକୁ କେବଳ ଗୋଟିଏ ଦୁଇ ଦିନରେ ସୀମିତ ନ ରଖିକି ଆମେ ଯଦି ଦୀର୍ଘ ଦିନ ଧରିକି ଆମର ଦିନଚର୍ଯ୍ୟାରେ ଆମର ଯଦି ଏହାକୁ ସାମିଲ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ଶରୀରକୁ ଆମେ ସୁସ୍ଥ ରଖିପାରିବା, ଆମ ମାନସିକ କୁ ମଧ୍ୟ ଠିକ୍ ରଖିପାରିବା ଏବଂ ଆମେ ଗୋଟିଏ ସୁସ୍ଥ ଏବଂ ସୁନ୍ଦର ଜୀବନଯାପନ କରିପାରିବା।